ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ପହଞ୍ଚି ଯାଇଛୁ ଆମ ଗାଁର ସବୁଠୁ ପୁରାତନ ମନ୍ଦିର, ମହାଦେବ ମନ୍ଦିର। ତ ଏଇ ଜାଗା ହେଲା ମହାଦେବ, ଆଉ ଏଇଠି ସେ ପୁରାତନ ମନ୍ଦିରଟି ଅଛି। ଏହା ଦୀର୍ଘ 150 ବର୍ଷ ପୁରୁଣା। ଆଉ ଏଠାକାର ପରିସ୍ଥିତି କେମିତି ରହିଛି, ଆଉ ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଏ ମହାଦେବ ମନ୍ଦିରର କେମିତି ପରିସ୍ଥିତି ଆପଣ ଦେଖନ୍ତୁ। ଇଏ ହେଲେ ଆମର ନନ୍ଦୀଦେବ। ଆଉ ମନ୍ଦିରକୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟି ଲାଗିଥିଲା, ଘଣ୍ଟି ନାହିଁ ଏବେ। ଏଠି ଦାନପାତ୍ର ଅଛି। ମନ୍ଦିର ଚାରିକର ବୁଲିବା। ଆଉ ଏଠି ପୁରା ଧୂପ ବାସ୍ନା ଆସୁଛି, ବଢ଼ିଆ। ଏଇଟା ଆମର ଦେବୀଙ୍କର ଫଟୋ ଅଛି। ଆଉ ଉପରେ ସବୁ ଗଛ ସବୁ ହେଇଯାଇଛି। ଆଉ ପଛପଟ ଦେଖନ୍ତୁ, ଏମିତି ଦୃଶ୍ୟ ରହିଛି। ଏଇଟା ତାର ଡାଇଗୋନାଲ ଭ୍ୟୁ। ଆଉ ଏଇଠି ଆମର ପାଦୁକା ଆସିକି ରୁହେ। ସେପଟେ ଶିବ ଜ୍ୟୋତିର୍ଲିଙ୍ଗ ଉପରେ ଯେଉଁ କ୍ଷୀର ଢଳାଯାଏ, ତା ଆସିକି ଏଇ କୂଅରେ ରହିଯାଏ। ଏଇଠି ସବୁ ପୂଜା ହେଇକି ସବୁ ଜିନିଷ ଏଇଠି ପକାଇଥାଏ, ଧୂପ ସବୁ ଝୁଣା। ଆଉ ତା ଆପଣ ଏବେ ଦେଖିପାରୁଥିବେ। ଏବେ ମନ୍ଦିର ଟିକେ ଜଷ୍ଟ ଖୋଲିକି ଆପଣଙ୍କୁ ଦେଖେଇମି କିପରି ଭାବରେ ଭିତରେ ରହିଛି। ଏଇଠି ଆମର ପାଦୁକା ଅଛି। ଓ ଆମ ଏଟା ଭାଙ୍ଗିବା ଅବସ୍ଥାରେ ରହିଛି, ହଲୁଛି। ଖୋଲିବେନି, ପୂଜାରୀ ଆସିଲେ ଖୋଲିବେ। ଏଇଠି ଦାନପତ୍ର ଅଛି ଆଉ ସେଇଠି ପୂଜାରୀ ଅଛନ୍ତି। ଆମର ଶିବରାତ୍ରି ଯେତେବେଳେ ମନାଯାଏ, ଏଇଠି ସମସ୍ତେ ଆସନ୍ତି। ଏଇଠି ମାଇକ୍ ବଜାଯାଏ, ବହୁତ କିଛି ଯୋଜନା ଆୟୋଜନ ହୁଏ, ପୂଜା ଅର୍ଚ୍ଚନା ହୁଏ। ଗାଇଜ, ଏବେ ମହାଦେବ ମନ୍ଦିର ପାଖର ଯେଉଁ ଥିବା ପୋଖରୀ ପାଖକୁ ଆସିଛୁ। ଏଇ ପୋଖରୀରେ ଆମର ସବୁ ପୂଜା କାର୍ଯ୍ୟ ହୁଏ। କଳସ ବୁଡ଼େଇକି ଏଇଠି ପୂଜା ସବୁ କାମ ହୁଏ। ଏଇଠି ଗୋଟେ ରହିଛି ତାଳ ଗଛ। ଏଇଠି ଯେଉଁ ବରଗଛଟି ଦେଖୁଛନ୍ତି, ସେଥିରେ ବହୁତ ଭୂତ ଆଗରୁ ରହିଥିଲେ ବୋଲି ଲୋକମାନେ କହନ୍ତି। ଆମେ କେବେ ତାର ସନ୍ଧାନ ପାଇନୁ, କିନ୍ତୁ ପାଖ ଲୋକମାନେ କହନ୍ତି ଏଠାକାର ବହୁତ ଭୂତ ରହିଛନ୍ତି। ଆଉ ଏଠା ବହୁତ ଜଙ୍ଗଲି ଥିଲା, ଗଛ କିଛି ନଷ୍ଟ ହେଇଯାଇଛି, କଟା ହେଇଯାଇଛି। ଆଉ ଏଠି ଦେଖନ୍ତୁ କେମିତି ସାରୁ ବୁଦା ସବୁ ରହିଛି। ଆଉ ଏଇ ଗଡ଼ିଆରେ ବହୁତ ମାଛ ମଧ୍ୟ ଅଛି। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ରଖିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଛି ଭିଡ଼ିଓରେ। ଆଉ ଇଏ ଥିଲା ଆମର ଗାଁର ସବୁଠୁ ପୁରାତନ ମନ୍ଦିର, 150 ବର୍ଷ ପୁରୁଣା ଐତିହାସିକ ମନ୍ଦିର, ଯାହାକୁ ଆପଣମାନେ ଦେଖିପାରୁଥିବେ। ଏହାର ଦୈବିକ ଗୁଣ ବହୁତ ମନୋରମ। ସେଠା ମନ୍ଦିର ଭିତରେ ଯେତେବେଳେ ପଶିଲି, ଆମକୁ ସବୁ ଝୁଣା ବାସ୍ନା ହେଲା, ଆଉ ତା ସହିତ ଭଲ ବାସ୍ନା ରହିଲା। ଈଶ୍ୱର ଜିନିଷ ରହୁଛି।